+3 fourth semester, Ethics and Values 4, unit 4 ରହିଛି ଶିକ୍ଷା ପ୍ରତିଷ୍ଠାନରେ ନୈତିକ ନେତୃତ୍ୱ। ପାଠ୍ୟକ୍ରମ କାର୍ଯ୍ୟାବଳୀ, କରିକୁଲାର ଆକ୍ଟିଭିଟି। ପାରମ୍ପରିକ ଭାବେ ଦେଖିଲେ ପାଠ୍ୟକ୍ରମ କାର୍ଯ୍ୟାବଳୀ ହେଉଛି ପାଠ, ଶିକ୍ଷା, ଆସାଇନମେଣ୍ଟ, ଲ୍ୟାବ୍ କାର୍ଯ୍ୟ ଓ ଶ୍ରେଣୀଗୃହ କାର୍ଯ୍ୟକୁ ବୁଝାଏ। କିନ୍ତୁ ଯଦି ଆମେ ଏହାକୁ କେବଳ ତଥ୍ୟ ପ୍ରଦାନ କରିବାର ଏକ ପ୍ରଣାଳୀ ବୋଲି ଭାବୁ, ତେବେ ଏହାର ପ୍ରକୃତ ଅର୍ଥକୁ ଆମେ ହରାଇ ବସୁ। ପାଠ୍ୟକ୍ରମ କାର୍ଯ୍ୟାବଳୀ ପ୍ରକୃତରେ ହେଉଛି ଯାହା ଶିକ୍ଷାକୁ ଜାଗ୍ରତ କରାଏ, କେବଳ ଜଣାଏ ନାହିଁ। ଆଜି ଆମେ ଯଦି ବିଶ୍ୱର କୌଣସି ବି ଶ୍ରେଣୀକକ୍ଷକୁ ପ୍ରବେଶ କରୁ, ତେବେ ଆମେ ଦେଖିବାକୁ ପାଉ ଏକ ନିୟମିତ ଶିକ୍ଷା ପ୍ରକ୍ରିୟା। ଶିକ୍ଷକ ଶିକ୍ଷା ଦେଉଛନ୍ତି, ଛାତ୍ରଛାତ୍ରୀମାନେ ଲେଖୁଛନ୍ତି, କେବଳ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମ ଦୃଷ୍ଟିରେ ଏହା ସଠିକ୍ ଲାଗିପାରେ, କିନ୍ତୁ ଶିକ୍ଷାର ଅର୍ଥ ନୁହେଁ ଗଣିତ, ବିଜ୍ଞାନ, ଭାଷା, ଇତିହାସ ବିଷୟମାନଙ୍କର ଏକ ଯାତ୍ରା ଅଟେ। ତେଣୁ ପାଠ୍ୟକ୍ରମ କାର୍ଯ୍ୟାବଳୀ କହିଲେ ସାଧାରଣ ଭାବେ ବୁଝାଯାଏ ଯେ ଯାହା ଶିକ୍ଷାତ୍ମକ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ବୋଲି ଜଣାଗଲେ ମଧ୍ୟ ଏହାର ପରିଭାଷା, ଅର୍ଥ, ଉଦ୍ଦେଶ୍ୟ ଶ୍ରେଣୀକକ୍ଷଠାରୁ ବି ଅତି ବିସ୍ତୃତ, ଯାହା ଶିକ୍ଷାର୍ଥୀମାନଙ୍କ ମନରେ ଏବଂ ଆମ ପରବର୍ତ୍ତୀ ପିଢ଼ିର ଶିକ୍ଷାର୍ଥୀଙ୍କ ମନରେ ମାନସିକ ସ୍ପଷ୍ଟତା, ସାମାଜିକ ବୋଧ, ଭାବନାତ୍ମକ ଶକ୍ତି ଓ ଅନ୍ତର୍ଦୃଷ୍ଟି ଶକ୍ତିର ବିକାଶ ଘଟାଇଥାଏ। ତେଣୁ ପାରମ୍ପରିକ ଏବଂ ତଥାକଥିତ ଶିକ୍ଷାତ୍ମକ ପଦ୍ଧତିରୁ ଉର୍ଦ୍ଧ୍ୱରେ ରହି ଯେତେବେଳେ ପାଠ୍ୟକ୍ରମ କାର୍ଯ୍ୟାବଳୀକୁ ଆମେ ବୁଝିବାକୁ ଚେଷ୍ଟା କରୁ, ତେବେ ଏହି ପାଠ୍ୟକ୍ରମ କାର୍ଯ୍ୟାବଳୀ ହେଉଛି ଗୋଟିଏ ଆଇନା, ଯେଉଁଥିରେ ଛାତ୍ରଛାତ୍ରୀ ନିଜର ଚିନ୍ତା, ମୂଲ୍ୟବୋଧ ଓ ସମ୍ଭାବନାକୁ ଚିହ୍ନଟ କରିପାରିବେ। ତାପରେ ରହିଛି ପାଠ୍ୟକ୍ରମ କାର୍ଯ୍ୟାବଳୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପାଠ୍ୟକ୍ରମ କାର୍ଯ୍ୟାବଳୀ ଯଦିଓ ପାଠ୍ୟସୂଚୀର ଅଂଶ, ତଥାପି ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କେବଳ ଶ୍ରେଣୀକକ୍ଷ ଅଭ୍ୟାସ ନୁହେଁ। ଏହି ପାଠ୍ୟକ୍ରମ କାର୍ଯ୍ୟାବଳୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିତ୍ୱର ବିକାଶ, ସୂକ୍ଷ୍ମ ଚେତନାର ବିକାଶ ଏବଂ ସମ୍ପୂର୍ଣ୍ଣ ମାନବ ତିଆରି କରିବା। ନିମ୍ନଲିଖିତ ଦିଗଗୁଡ଼ିକ ଏହାର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ପ୍ରଥମ ରହିଛି ଜୀବନର ଦୃଷ୍ଟିକୋଣ ବିକାଶ। ଜୀବନକୁ ଦୂରଦୃଷ୍ଟି ସହିତ ଦେଖିବାର ଶକ୍ତି ଦେବା, ଜୀବନର ଲକ୍ଷ୍ୟ ଓ ତାହାର ମୂଲ୍ୟକୁ ବୁଝିବା। ତାପରେ ରହିଛି ନୀତିଗତ ମୂଲ୍ୟ ବିକାଶ। ସତ୍ୟ, ନ୍ୟାୟ, ଦୟାଶୀଳ, ଶାନ୍ତି ଓ ଦାୟିତ୍ୱବୋଧର ବିକାଶ ଘଟାଇବା। ତାପରେ ରହିଛି ସାମାଜିକ ଚେତନା ଓ ସେବାଭାବ। ଅପରକୁ ବୁଝିବା, ସମସ୍ୟାକୁ ଅନୁଭବ କରିବା, ସାମୁଦାୟିକ କାର୍ଯ୍ୟରେ ଅଂଶଗ୍ରହଣ କରିବା। ତାପରେ ରହିଛି ନେତୃତ୍ୱ ସହଯୋଗ। ଦଳରେ କାମ କରିବା, ଅନ୍ୟକୁ ପ୍ରେରଣା ଦେବା, ଉତ୍ସାହ ଓ ଦୃଢ଼ତା ସହ କାର୍ଯ୍ୟନିଷ୍ଠ ହେବା। ତାପରେ ରହିଛି ସୃଜନଶୀଳତା ଓ ଚିନ୍ତନଶୀଳତାର ବିକାଶ। ନୂତନ ଧାରଣା, ନୂତନ ଉପାୟ ସୃଷ୍ଟି କରିବା, ନୂତନ ସ୍ୱତନ୍ତ୍ର ଚିନ୍ତା ଓ ସମାଧାନ ଦେଖିବା ଶକ୍ତିର ବିକାଶ ଘଟାଇବା। ତାପରେ ରହିଛି ନିଜକୁ ବୁଝିବା ଓ ଆତ୍ମଚିନ୍ତନ। ଆତ୍ମବିଶ୍ୱାସ, ଆତ୍ମନିର୍ଣ୍ଣୟ, ଶାନ୍ତି ଓ ଅନ୍ତଃପ୍ରେରଣାର ବିକାଶ ଘଟାଇବା। ତାପରେ ରହିଛି ଦୈନନ୍ଦିନ ଶୃଙ୍ଖଳା ବ୍ୟବସ୍ଥାପନ ଓ ଦୃଢ଼ ଅନୁଶାସନ। ସମୟ ପାଳନ କରିବା, ସମୟର ପାଳନ କରିବା, କାର୍ଯ୍ୟ ଯୋଜନା, ନିୟମିତ ଅଭ୍ୟାସ ଓ ଉଦ୍ୟମଶୀଳତାର ବିକାଶ ଘଟାଇବା।